ବଲାଙ୍ଗୀର ଖଦାଲପଡ଼ାରେ ଥିବା ସୁରୁଚି ମାର୍କେଟ କମ୍ପ୍ଲେକ୍ସଠାରେ ଆଜି ଏକ ଅଘଟଣ ଦେଖିବାକୁ ମିଳିଛି। ଏକ ଇଲେକ୍ଟ୍ରିକ୍ ପୋଲରୁ ଅନ୍ୟ ଏକ ଇଲେକ୍ଟ୍ରିକ୍ ପୋଲ ମଧ୍ୟରେ ଥିବା ବିଦ୍ୟୁତ କେବୁଲ ଛିଣ୍ଡି ତଳେ ପଡ଼ି ସର୍ଟ ସାର୍କିଟ୍ ହୋଇଥିବା ଦେଖିବାକୁ ମିଳିଛି। ଏହି କମ୍ପ୍ଲେକ୍ସରେ ଅନେକ ବ୍ୟାଙ୍କ ରହିଥିବାରୁ ବାହାରେ ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଥିଲା ଏବଂ ଗାଡ଼ି ଉପରେ ପଡ଼ିଥିଲା କେବୁଲ ତାର। ଦୀର୍ଘ ସମୟ ଧରି ବାଣ ଫୁଟିବା ଭଳି ଜଳୁଥିଲା କେବୁଲ। ପାଖରେ ଥିବା ଏକ ଜଳଛତ୍ରରେ ମଧ୍ୟ ନିଆଁ ଲାଗିଯାଇଥିବା କୁହାଯାଇଛି। ଅଳ୍ପକେ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ ବ୍ୟାଙ୍କକୁ ଆସିଥିବା ଗ୍ରାହକମାନେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଆଖପାଖ ଲୋକେ ଭୟଭୀତ ହୋଇପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଟାଟା ପାୱାର ପୁରୁଣା କେବୁଲ ଲଗାଇଥିବାରୁ ଏହିସବୁ ଅଘଟଣ ଘଟୁଛି। ଏହି ଟାଟା ପାୱାର ମେଣ୍ଟେନାନ୍ସ ନାଁରେ ସବୁବେଳେ ପାୱାର କଟ୍ କରୁଥିଲେ ସୁଦ୍ଧା ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବଲାଙ୍ଗୀରବାସୀଙ୍କୁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
କଲ କେ ଓ ବ୍ୟାଙ୍କ ବାଲେ? ଫୋନ ମୁନା କଲ?
ଟିକେ ନେଇ ଯାଅ, ଇଆଡ଼େ ଆସ, ଇଆଡ଼େ।
ଫୁଟୁଛେ ନା, ଫୁଟି ନେଇ ଯାଅ, ହାଡ଼େ ନେଇ ଯାଅ।
ବିପରୀତ ବୁଝାରେ ଇଲେକ୍ଟ୍ରିକାଲ ଛିଡ଼ିଛେ।